ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ବି ଅଲରେଡ଼ି ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଜଣିଛି, ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲ ଆମ ପାଖରେ ଆସି ପହଞ୍ଚି ଯାଇଛି ଆଉ ଆମେ ସେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରୁଛେ। କିନ୍ତୁ ଆପଣମାନଙ୍କର ଅଲରେଡ଼ି ବହୁତ ସାରା କମେଣ୍ଟ ମୋତେ ମିଳିଲାଣି ଯେ ଭାଇ, ଆମେ କ'ଣ ଘରେ ବସି ସୁଭଦ୍ରା ଯୋଜନାକୁ ଆମେ ଆମ ନିଜ ଫୋନ୍ରେ ଆବେଦନ କରିପାରିବୁ କି? ଯଦି କରିପାରିବୁ ତ କିଭଳି କରିପାରିବୁ, ତା ଉପରେ ନିହାତି ଭାବରେ ଭିଡ଼ିଓ ବନାନ୍ତୁ। ଆଉ କିଛି କିଛି ଲୋକମାନଙ୍କର କମେଣ୍ଟ ମିଳୁଛି ଯେ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଆମକୁ ସୁଭଦ୍ରା ଯୋଜନାର ଅଫଲାଇନ୍ ଫର୍ମ ଦିଆଯାଉନାହିଁ। ଆଉ କିଛି କିଛି ଲୋକମାନଙ୍କର କମେଣ୍ଟ ଆସୁଛି ଯେ ଭାଇ, ଆମ ପାଖ ଜନସେବା କେନ୍ଦ୍ରରେ ସୁଭଦ୍ରା ଯୋଜନାର ଫର୍ମ 20 ଟଙ୍କା ନେଇକି ବିକ୍ରି କରୁଛନ୍ତି। ଏଇଭଳି ଅପଡେଟ୍ ବହୁତ ସାରା ଶୁଣିବାକୁ ମିଳୁଛି। କିନ୍ତୁ ଆଜିର ମେନ୍ ଟପିକ୍ ହେଉଛି ସୁଭଦ୍ରା ଯୋଜନା ଯେଉଁ ଅନଲାଇନ୍ ଆବେଦନ, ତାହା କ'ଣ ଆପଣ ଘରେ ବସି କରିପାରିବେ କି? ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ କଥା ହେଉଛି, ଆପଣମାନେ ବହୁତ ସାରା କମେଣ୍ଟ ମୋତେ କରିସାରିଲେଣି ଯେ ଭାଇ, ଆମେ ଏବେ କ'ଣ କରିବୁ? ସୁଭଦ୍ରା ଯୋଜନା ଯେଉଁ ଅଫଲାଇନ୍ ଫର୍ମ, ତାହା ଆମକୁ ଏ ପର୍ଯ୍ୟନ୍ତ ହେଲାଣି ମିଳିନାହିଁ ଆଉ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ଗଲାବେଳକୁ ସେମାନେ କହୁଛନ୍ତି ଆମ ପାଖରେ ଫର୍ମ ନାହିଁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଫର୍ମ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆପଣ ଗୋଟେ କମ୍ପ୍ଲେନ୍ ନମ୍ବର ମଧ୍ୟ ଦିଆଯାଇଛି। ଆପଣ ଚାହିଁଲେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ସୁଭଦ୍ରା ଯୋଜନା ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଆପଣ ଏ ନମ୍ବରରେ କମ୍ପ୍ଲେନ୍ କରିପାରିବେ। ତା ସହିତ ଯେଉଁ ଜାଗାରେ ପଇସା ଦେଇକି ସୁଭଦ୍ରା ଯୋଜନା ଫର୍ମ ବିକ୍ରି ହେଉଛି, ତାଙ୍କ ନାଁରେ ମଧ୍ୟ ଚାହିଁଲେ ଆପଣ କମ୍ପ୍ଲେନ୍ କରିପାରିବେ। କିନ୍ତୁ ଯେଉଁ ଜାଗାରେ ଫର୍ମ ମିଳୁନି, ଆଉ ବାଟ ବା କ'ଣ ଅଛି? ସିଏସ୍ସି ବାଲା ବାଧ୍ୟ ହେଇକି କ'ଣ କରୁଛନ୍ତି? କଲର୍ ପ୍ରିଣ୍ଟ କରିକି ଏବେ ଫର୍ମ ବିକ୍ରି କରୁଛନ୍ତି। ଯେହେତୁ ତାଙ୍କୁ ମାଗଣାରେ ଫର୍ମ ମିଳିନି, ସେମାନେ ପ୍ରିଣ୍ଟ ଆଉଟ୍ ଯେଉଁ କାଢ଼ୁଛନ୍ତି ତାଙ୍କର ପଇସା ଖର୍ଚ୍ଚ ହେଉଛି। ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଫର୍ମକୁ ବିକ୍ରି କରୁଛନ୍ତି। କିନ୍ତୁ ବିକ୍ରି କରିବା ଅଲରେଡ଼ି ନିୟମ ନାହିଁ। ଫର୍ମ ମାଗଣାରେ ମିଳୁଛି। ଯଦି ଆପଣଙ୍କୁ ମାନେ ଅଙ୍ଗନବାଡ଼ିରେ ମିଳିଯିବ ନା, ଫର୍ମ ବିଲକୁଲ ମାଗଣା, ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବନି। ମେନ୍ କଥା ଆପଣ ଜାଣିଥିବେ, ଯେଉଁ ଆବେଦନ ବର୍ତ୍ତମାନ ହେଉଛି ଏବେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଏଠି ସବୁ ଭିଡ଼ ହେଉଛି, ସେଇଠି ଆବେଦନ ହେଉଛି ବୋଲି। ଯେହେତୁ ବହୁତ ସାରା ଭିଡ଼ ହେଉଛି, ଲୋକମାନେ ଚାହୁଁଛନ୍ତି ଘରେ ବସି ଆବେଦନ କରିବା ପାଇଁ। ଦେଖନ୍ତୁ, ଘରେ ବସି ଆବେଦନ କରିବାର ଆର କୌଣସି ପ୍ରୋସେସ୍ ନାହିଁ। ଯଦି ଆପଣ ଆବେଦନ କରିବାକୁ ଯିବେ, ଆପଣଙ୍କୁ କୁହାଯିବ ଆପଣ ପାଖ ଜନସେବା କେନ୍ଦ୍ର ନହେଲେ ମୋ ସେବା କେନ୍ଦ୍ର ଯାଇକି ଆବେଦନ କରନ୍ତୁ। ଆପଣ ଚାହିଁଲେ ଘରେ ବସି ନିଜ ଫୋନ୍ ଦ୍ୱାରା ବର୍ତ୍ତମାନ ଆଜିକା ଡେଟ୍ରେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ ନାହିଁ। ହେଇପାରେ ଆଗକୁ କ'ଣ ପ୍ରୋସେସ୍ ହେଇପାରେ, କିନ୍ତୁ ଏ ପର୍ଯ୍ୟନ୍ତ ଆଜିକା ଡେଟ୍ ପର୍ଯ୍ୟନ୍ତ କୌଣସି ବି ଅପସନ୍ ନାହିଁ ଯାହାକି ଆପଣ ଘରେ ବସି ସୁଭଦ୍ରା ଯୋଜନାର ଆବେଦନ କରି ନେଇପାରିବେ।